ମୋର ବୟସ ବେଳ କଣ କହିବି ବାପା, ଚାହୁଁ ଚାହୁଁ ସେ ଝିଅଟା ମା ହେଇଗଲା।
ଏଇଠି ଟିକେ ବେହେଲାଟା ପୁରା ଜମେଇକିରି ବାଜିଥିବ।
ଆରେ ବେହେଲା କଣ ଜମେଇକି ବାଜିଥିବ? ଆରେ ଏକଥା ଯେତେବେଳେ ମୋ ବାପାଙ୍କ କାନରେ ପଡ଼ିଲା, ଖାଲି କ୍ରାସ୍ କ୍ରାସ୍ କ୍ରାସ୍। ତାପରେ ସେ ଶାଳୀ ଟୋକି ମତେ ବାହା ହେବା ପାଇଁ ଜିଦ୍ ଧରି ବସିଲା। ମୁଁ ଜମିଦାର ପୁଅ, ମୋର ଗୋଟେ ଧାକ ଥିଲା, ମନା କରିଦେଲି, ସେ ତା ଘରକୁ ପଳେଇଲା।
ଏପର୍ଯ୍ୟନ୍ତ ସବୁ ଟ୍ରାଜେଡି ସିନ୍ ଚାଲିଛି, ତାପରେ କଣ ହେଲା ଫାଦର?
ଇରେ ବାପା, ମୁଁ ସିନା ଭାବିଲି ମୋର ଗୋଟା ଗ୍ରହ ଗଲା ବୋଲି। ଦିନେ ହଠାତ୍ ସଞ୍ଜ ବେଳେ ଦେଖିଲା ବେଳକୁ ସେ ଟୋକି ଆସି ଆମ ଦୁଆର ମୁହଁରେ ହାଜର।
ଏଇଠି ସସ୍ପେନ୍ସ, ଦର୍ଶକମାନଙ୍କର ଉତ୍କଣ୍ଠା, ୟା ପରେ କଣ ହବ? ତାପରେ କଣ ହେଲା ଫାଦର?
ଆରେ ସେ ଶାଳୀ ଟୋକି ମୋ ଦୁଆର ମୁହଁରେ ଅନଶନ କଲା, କଥାଟା ସମସ୍ତେ ଜାଣିଲେ। ଆରେ ରାଧା ନାଁରେ କଣ ଟିପି ଟିପି ଡାକରା ବାଜିଥିଲା, ମୋ ନାଁରେ ବି ଟିପି ଟିପି ଡାକରା ବାଜିଲା।
ନା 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 ନା, ଏଇଟା କିନ୍ତୁ କମେଡି ଭିତରେ ଟ୍ରାଜେଡି ପହଞ୍ଚ ହେଇକିରି ଗଲା। ତାପରେ?
ତାପରେ ପାଖକୁ ଆସ।
ହଁ।
2 ଦିନ ଚାଲିଗଲା, 3 ଦିନ ବେଳକୁ ହଠାତ୍ ତାର ପେନ୍ ଆରମ୍ଭ ହେଲା।
ଗେରେ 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 ଗେରେ।
ଏ ସେ ଗେରେ ଗେରେ କଣ? ହେ, ସେ ଗେରେ ଗେରେ କଣ?
ବିଜିଏମ୍ ଚାଲିଛି ଫାଦର, ତା ଭିତରେ ମିଶେଇକି ଡାଇଲଗ କୁହ। ଗେରେ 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 ଗେରେ।
ପୁଅଟିଏ ଜନ୍ମ ଦେଇ ସେ ହତଭାଗିନଟା ସ୍ୱର୍ଗକୁ ଚାଲିଗଲା।
ଏଇଠି ବେହେଲା ତାର ସବୁ କଡ଼କାଡ଼କି ଛିଣ୍ଡିଗ।
ଆରେ ତତେ ଗେଲ ଲାଗିଛି କି ବେହେଲା ତାର କଡ଼କାଡ଼କିରି ଛିଣ୍ଡଉଛୁ? ଆରେ ମୋ ନାଁରେ ପୋଲିସ କେସ୍ ହେଲା, ତା ବାପା ମୋ ନାଁରେ ଥାନାରେ ଡାଇଟ୍ ଦେଲା। ଇରେ ପୁଲିସ ଆଇଲା, ମତେ ବାନ୍ଧିଲା, କୋର୍ଟକୁ ପଠେଇଦେଲା। କୋର୍ଟରୁ ସିଧା ଜେଲ 7 ବର୍ଷ ଭିତରେ।
ଆଉ ସେ ଛୁଆଟା କୁଆଡ଼େ ଗଲା? କଣ ହସୁଛ? ମୁଁ ପରା ପଚାରୁଛି ଛୁଆଟା କୁଆଡ଼େ ଗଲା। ଡେଉଁଛ କାହିଁକି? କହୁନ ଛୁଆଟା କୁଆଡ଼େ ଗଲା?
ସେ ଯୋଗଜନ୍ମା ଛୁଆଟା ହଉଛୁ ତୋରେ।
ଫାଦର, ତମ ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି। ତମ ଭଳି ବାପା କୋଟିକରେ ଗୋଟିଏ। କିନ୍ତୁ ଫାଦର, ମୁଁ ତମ ଶ୍ରାଦ୍ଧ ଦେବି ନା।
ଆଁ? ଆଁ? କାଇଁ?
ଖାଲି ତମ ଜନ୍ମଦିନ ଧୁମଧାମରେ ପାଳନ କରିବି।
ଆଚ୍ଛା।
Happy birthday to you, happy birthday to you.
A happy birthday. ଏ ଇରେ ତୁ ମୋ ଶ୍ରାଦ୍ଧ ନ ଦେ, ମୋ ଭଉଣୀ କନକ ଅଛି, ସେ ଶ୍ରାଦ୍ଧ ଦବ।
ପୁଅ ଥାଉ ଥାଉ ଭଉଣୀ ଦବ।
ଆଉ ପୁଅ ଯେତେବେଳେ ନଦେଲା, ଭଉଣୀ ଦବ, ଅସୁବିଧା କଣ ଅଛି?
ହଉ, ଦଉ ଦଉ।
ଆଁ?
ଦଉ।
ହେଲେ ମନେ ରଖ, ମୋ ଭଳିଆ ବାପା ତୁ 14 ଜନ୍ମରେ ବି ପାଇବୁନୁ।
ନା, ମିଳିବେନି।
ମିଳିବେ? ଏଇ, ଏଠିକା।
ଭଳିଆ କରିତ୍କର୍ମା ବାପା ମିଳିବେନି।
ଏଠିକା। ଆରେ ତୁ ସିନା ମାନେ ପୁଅର କର୍ତ୍ତବ୍ୟ ଭୁଲିଗଲୁ, ବାପାର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତୋ ପାଇଁ ଗୋଟେ ସିଡିଏରେ ହେଲା କ୍ୱାର୍ଟର ଟାଇପ୍ ଘର କିଣିଦେଇଛି, ହେଲା।
ଆଚ୍ଛା।
ବୁଝିଲ ନା? ସେ ପ୍ରତ୍ୟେକ ରୁମ୍ରେ ଯାହା ସବୁ ରହିବା କଥା, ଆସବାବପତ୍ର, ଟିଭି, ଫ୍ରିଜ୍, ହେନ୍ ଟେନ୍, ଏସି ଫେସି ନାଗି 12ଟା ଉଚାର କୁକୁର ବି ବନ୍ଧା ହେଇଛି, ହେଲା।
ଆସବାବପତ୍ର ସବୁ। ବାସ୍।
ତୁ ଯା ସେଇଠି ରହିବୁ, ନହେଲେ ଚୋର ନେଇଯିବେ। ଯା ଯା, ସେଇଠି ରହିବୁ ଯା।
ମୁଁ କ'ଣ ଆଉ ଏ ଜାଗା ଛାଡ଼ିକି ଯିବି? ମୁଁ ଏଇଠି ରହିବି, ମୋ ଛୁଞ୍ଚି ବି ଏଇଠି ରହିବ।
ଛୁଞ୍ଚି ଏଇଠି ରହିବ?
କନକପା ଫୋନ କରିଥିଲା, ତା ବୋଉର କ'ଣ ପିଲାପିଲି ହବ, ପାର୍ଟ ଟାଇମ୍ ଜବ୍ ପାଇଁ ନର୍ସ ଦରକାର। ଛୁଞ୍ଚି ତ ଆମର ନର୍ସ, ପାର୍ଟ ଟାଇମ୍ କାଇଁ, ଫୁଲ୍ ଟାଇମ୍ ଏଇଠି ରହିଯିବ ଆଉ କ'ଣ।
ଆଚ୍ଛା।
ମୁଁ ଡାକି ଦଉଛି। ଛୁଞ୍ଚି, ଛୁଞ୍ଚି କିଲୋ, ଆଲୋ ଆ ଆ ଆ ଆ।
ଛୁଞ୍ଚି କଣ ଗାଈ?
ଛଡ଼ା।
ଛଡ଼ା।
ଆଗକୁ ଗାଈ ହବ।
ଭବିଷ୍ୟତରେ ଗାଈ ହବ, ଆଚ୍ଛା।
ଛୁଞ୍ଚି, ଇଏ ମୋ ଫାଦର, ମୁଣ୍ଡିଆ ମାର, ମାର ମୁଣ୍ଡିଆ।
ବାପା।
ଓ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଗୋଟେ ଜାଗାରେ ଠିଆ ହୁଅ।
ଆରେ, ଏଇଟା ଏମିତି କହୁଛୁ? ଏଇ, ଏମିତି କହୁଛୁ?
କଥା କଣ କି ମାନ୍ୟବର?
କଣଟା?
ମାନ୍ୟବର।
ମାନ୍ୟବର।
ହଁ, କଣ ନୂଆ ମାନ୍ୟବର ଶୁଣୁଛ ନା କଣ?
ନାଇଁ, ଏଇଟା ସାରଥୀ ମଠରେ ଥିଲା ନା କଣ? ଆ? ଏଲୋ ମା, ତୁ ସାରଥୀ ମଠରେ ଥିଲୁ କି?
ମାତ୍ର 4-5 ମାସ।
ମାତ୍ର?
ବାବା ସାର୍, ମୁଁ କୁଆଡେ କୁଆଡେ ବୁଲିଛି।
ହଁ, କୁଆଡେ କୁଆଡେ ବୁଲୁଛୁ? ବାବା ତ ବୁଲେଇବା ମାଷ୍ଟରଟା, ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରେ ବୁଲେଇବା ମାଷ୍ଟର ସିଏ। ଆଉ ତୁ ତ ସେଠି ପୁରା ମାତି ମାତି ମାତା ଦେଇ ଯାଇଥିବୁ ଆଉ କଣ।
ଛୁଞ୍ଚି, ଆଲୋ ଆ ଆ ଆ ଆ।
ଯା ଯା। ଯା ଯାଉ। ରାଧେ ରାଧେ। ବାହ, ବାହ, ବାହ।
ଦେଖିଲ ଫାଦର, ଆମ ଯୋଡ଼ିଟା ଠିକ ହେଇନି?
ଯୋଡ଼ିଟା ଯୋଡ଼ିଟା ହେଲା ଭଳିଆ ହେଇଛି। ବଢିଆ ଘେନଉଛି ଯୋଡ଼ିଟା, ବଢିଆ ଘେନଉଛି।
ହେଲେ ଯୋଡ଼ିଟା ଦେଖିଲା ପରେ ମୁଁ ଗୋଟେ କଥା ହିଁ ଭାବୁଛି।
କ'ଣ?
ଭାବୁଛି ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁ କିଣୁଥିଲୁ?
ହଁ।
ଗ୍ୟାରେଜ ଦୌଡ଼ ଦୌଡ଼ ତୋ ଜୀବନ ଯିବ, ମୋ ପଇସା ଗୁଡ଼ା ବର୍ବାଦ ହବ। ହଁ ସାର୍, ଆଣି ତ ସାଇଲୁଣୁ, ଆଉ କ'ଣ? ଏ ବାପା, ଏଇ ତମେ କ'ଣ ସତରେ ଏଇଠି ରହିବ?
କ'ଣ? ତମ ଦେହ ଛୁଉଁଛି ଫାଦର।
ହଁ।
ଇଏ ଜାଗା ଛାଡ଼ିକି ଆମେ ଆଉ କୁଆଡ଼େ ଯିବୁନି।
ଆରେ ହେଇ, ଏଇଟା କ'ଣ କହିଲାଣି ଏଇଠି ରହିବ, ଏଇଠି ରହିଲା?
କ'ଣ ସିଆଡ଼େ ଭାବୁଛ କ'ଣ?
ନା ନା, ମୁଁ ଭାବୁଛି କ'ଣ କି ନୂଆ ବୋଉଟା ଆସିଛି ନା, କେମିତି ଗୋଟେ ଶାନ୍ତି ଶୃଙ୍ଖଳାରେ ରହିବ, କେମିତି କ'ଣ ଇଏ ସିଏ, ସେଇ କଥାଟା ମୁଁ ଭାବୁଛି।
ହଁ,
କିଛି ବ୍ୟସ୍ତ ହେବା ଦରକାର ନାହିଁ ମା।
ଦେଖିଲ?
ଆରେ ଗୋଟିଏ ପୁଅ ଗୋଟିଏ ବୋଉ, ଏ ଅଚଳା ଅଚଳ ସମ୍ପତ୍ତି, କିଛି ଅସୁବିଧା ନାହିଁ ହେଲା। ଏ ବୋଉ ଯେମିତି ଭଲରେ ରହିବ ହେଲା।
ନାଇଁ ନାଇଁ ନାଇଁ, କିଛି ଅସୁବିଧା
ହଁ, କିନ୍ତୁ ଗୋଟେ କଥା ଶୁଣ, ତୁ କାନ ଦେଖା, ମୋ କାର୍ଯ୍ୟକଳାପ ଉପରେ ଯେମିତି ବାଧା ସୃଷ୍ଟି ନ କରୁ, ବୁଝିଲ ନା?
ନା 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 ନା,
କିଛି ଚାଲ।
ତମେ ତମର ଯାହା କରୁଛ କର, ଆମର ସିଆଡ଼େ ନଜର ଦେବା ଦରକାର ନାହିଁ। ଏ କ'ଣ ଡେଉଁଛୁ ବା, ଘର ଦେଖିଲେ ଟେରା ହେଇଯିବୁ।
ସତରେ ତୁମ ଅପାଙ୍କ ବଙ୍ଗଳା ନା ରାଜଉଆସ ପରି ହେଇଛି। ଆମେ ଏଇଠି ସବୁଦିନ ରହିବା।
ଆଉ କ'ଣ ମୁଁ ତତେ ଦିନକ ପାଇଁ ଏଠିକି ଆଣିଛି ନା କ'ଣ?
ଏଇ ଆମର ତ ହନିମୁନ ହେଇନି, ଆମେ ଏଇଠି ହନିମୁନ କରିବା।
ଆଲୋ ଦିନେ ନୁହେଁ, ଆମ ହନିମୁନ ଏଠି ସବୁଦିନ ହବ।
ରକତ ଟଳ ମଳ ଖଇର ପାଚ ଫଳ
ଶଳା ଭିକାରୀ ରକ୍ଷାବାସ କରିବନି ରେ।
ଏତିକି ବେଳେ ଆସେ।
ଠିଆ ହେଇଥା, ମୁଁ ପଇସା ଦେଇକି ଯାଉଛି।
ଏ କେଉଁ ଦେଶର ଫଳ?
ରେ ଟାବୁ, ତୁ ପୁରା ନର୍ସିଂହୋମରେ ଚାକିରି କରିଥିଲୁ, ହଠାତ୍ ତୋର ଭିକାରୀ ଅବସ୍ଥା।
କେବଳ ତୋରି ପାଇଁ?
ମୋରି ପାଇଁ?
ଆଉ ତୋ ପାଇଁ ନୁହଁ କଣ, ଗାଁ ଲୋକଙ୍କ ପାଇଁ? ହରେ ତୁ ଏଡ଼େ ଉଠା ଖିଆରେ କଣ ଭାଷା ଖରାପ କରୁଛୁ ରେ?
ଭାଷା ଖରାପ କରୁଛୁ।
ଛୁଞ୍ଚିର ମୋର ମିଶି ଗେଞ୍ଜା ଗେଞ୍ଜି କରି ବେଶ ଆରାମରେ ଚଳୁଥିଲୁ, ତୁ ତାକୁ ଆଣି କି ଲାଭ ପାଇଲୁ ରେ ଉଠା ଖିଆ?
ଏଇ କାଇଁ ମୋ ପଛରେ ପଡୁଛି? ମୁଁ ପୁରା ବାହା ହେଇଗଲିଣି।
ଅମ୍ମା ଦେ ହାଦେ ମରା ମୁଣ୍ଡା ବିଗड़ा जा है, ଦେ
କହୁଛ ନା ସେ
ଏଟା ପାଗଳ ହେଇଯାଇଛି ପୁରା,
ଦେ ଦେ ହାଦେ ମରା ମୁଣ୍ଡା ବିଗड़ा जाए, ଅମ୍ମା ଦେ ଅମ୍ମା ଦେ ଅମ୍ମା ଦେ।
ଏଟା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ଏଟା। ନର୍ସିଂହୋମରେ ଥିଲାବେଳେ ୟା ପାଖରୁ କିଛି ଟାବଲେଟ୍ ଫାବଲେଟ୍ ତୁ ଖାଇନୁ ତ?
ମଲା, ସିଏ ପରା ମତେ ଦେଖିଲେ ତାର ଏମିତି ପାଗଳାମି ବାହାରେ ସବୁବେଳେ।
ତତେ ଦେଖିଲେ କଲ ଛୁଚି।
କାନ୍ଦ ନା, କହ କ'ଣ
ତୁ ଆସିଲା ଦିନଠୁ ଖାଇ ବସିଲେ ତୋହରି ମୁହଁ, ସେଜ ପାରି ଶୋଇଲେ ବି ତୋହରି ମୁହଁ, ପଡ଼ିଆକୁ ଝାଡ଼ା ଗଲା ଭିତରେ ଢାଳକୁ ଅନେଇଲେ ବି ତୋହରି ମୁହଁ।
ଯେ ଶଳାଟା ଏତେ ପାଗଳ।
ତୋରି କଥା ଚିନ୍ତା କରି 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 ମୋ ଆଙ୍ଗୁଳି ଗୁଡ଼ାକ ସବୁ ଜହ୍ନି ଭଳିଆ ଥିଲା, ଏବେ ଶୁଖିକି ଝୁଡ଼ଙ୍ଗ ଭଳିଆ ହେଇଗଲାଣି।
ଭଲ ହେଇଛି ବେ, ଶୁଖି ଯାଇଛି, ଡାଇବେଟିସ୍ ଆଟାକ୍ କରିବନି।
ତୋ ବୋଉ ବିଦ୍ୟାରାଣ ଛୁଚି, ତତେ ସତ ମତେ ମିଛ।
ହଁ,
ମୋ ବୋଉ ଗୋଟେ କଦଳୀ ଆଣିଥିଲା, ତାକୁ ଛଡ଼େଇଲା ପରେ ବି ତୋରି ମୁହଁ।
ସେଠି କ'ଣ ଦେଖିଲୁ?
ହଁ ପରା।
ଆରେ
ତୁ ମୋ ପାର, ମୁଁ ତ ଦେବଦାସ।
କ'ଣ ହେଇଛି ପାର ଦେବଦାସ?
କହିଲା ତୁ ଚାଲିଗଲୁ ଛତ୍ରଖିଆ ସାଙ୍ଗେ ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ମଦ ଦୋକାନରେ, ପୁଣି ଦେଖା ହବ ମଦ ଦୋକାନରେ। ଛୁଚି।
Eastern Opera, Eastern Opera.